ରାସ୍ତା ଛାଡ଼ି ବସ, ହାଡ଼ି ଯାଉଛି ପେଲି ହୋ।
ହଁ।
ମୁହିଁ ଛୋଟ ଜାତି ଛୁଇଁଲେ, ମୁହିଁ ଛୋଟ ଜାତି ଛୁଇଁଲେ ଛୁଆତି।
ହଁ।
କହିବନି ହାଡ଼ି ଛୁଇଁଲା
ବୋଲି।
ନିଶା ଖାଇ ମୁଣ୍ଡ ବାଉଳା, ନ ଖାଇଲେ ହୁଏ ଚାଉଳ। ପଡ଼ିଗଲା ନନ୍ଦେ
ହଁ।
ତମର ମୂଳ ସେଥିଲାଗି। ଲଜ୍ଜାର କଥା କଣ ଜାଣିଛନ୍ତି?
କହିଲେ ଜାଣିବୁ।
ମାଇପ ମାଇଲା, ଝିଅମାନେ ମିଶି ଦିଅନ୍ତି
ହଁ।
କହିବାକୁ ଲାଗୁଛି ଲଜ୍ଜା, ମୋର ଆଜ୍ଞା ଜଣେ ଭାରି। କହିବାକୁ ଲାଗୁଛି ଲଜ୍ଜା, ମୋର ଆଜ୍ଞା ଜଣେ ଭାରି। ରୂପରେ ସମାନ ହଉଛନ୍ତି।
ହଁ।
ତାଙ୍କ ସାଇଜ କେତେ ଜାଣିଛ?
କହିଲେ ନା ଜାଣିବୁ।
ଗୋଟେ ପାତାଳି କି ଗୋଟେ କପାଳି।
ହଁ।
ଜାଣିଛ ମୁଁ କଦଳୀ ପାତାଳି କୋଉଠି ଆଣିଥିଲି?
କୋଉଠୁ ଆଣିଥିଲୁ କହିଲେ ନା ଜାଣିବୁ।
86ରେ କଲି କଟକ, ବିବାହ ହେଲି କଲିକତା।
ମନରେ ଭାବିଲି ସବୁ
ହଁ।
ଖଟି ଖଟି ମୁହିଁ
ମୁଁ
ଆଜ୍ଞା।
ହଁ।
ଗୋଟେ ବଡ ଚାକିରି କରିଛି।
ଆରେ କୋଉଠି କିରେ?
ଜାଣିଛ?
କହିଲେ ଜାଣିବୁ ନା ଆଉ।
କଟକରେ ଡାକ୍ତରଖାନା ସଫା କରଇ କଟକରେ ଡାକ୍ତରଖାନା ସଫା
ହଁ।
ମାସିକ ଦରମା। ଆଜ୍ଞା, ଆମର ଯୋଉ ଦୁଇଟା ଯାକ ମାଇପ ନଥିଲେ, ତାଙ୍କ ଗୁଣ କଣ ଶୁଣିବ?
କହିଲେ ଶୁଣିବୁ ନା ଆଉ।
ମିଶି କଲେ ଜଳ ବାତ ହେଲା ଆଣ୍ଠୁ ଗଣ୍ଠି ଆଉ ମୁହିଁ ବାତ ହେଲା ଆଣ୍ଠୁ ଗଣ୍ଠି ଆଉ ମୁହିଁ।
ହଁ।
ପୁଣି ସେଥିରେ ମାଇପ ଗଜଣା ମାଇପ ଗଞ୍ଜଣା ପୁଅ କିମ୍ବା ଯୋଡ଼ା ମାଇପ।
କଲିଏ।
ଆଉ ମୋର ନାହିଁ ବୟସ ସାହା ମାରିଲେ ମାରିବେ, ତାରିଲେ ତାରିବେ, ମାରିଲେ ମାରିବେ, ତାରିଲେ ତାରିବେ। ପାଦ ତଳେ
ଆଶ୍ରୟ କଲିଏ।
ଆଉ ମୋର ନାହିଁ ସାହାରା, ହାତ ଧରି
ଖାଇବିନି
ସବୁବେଳେ ସେବା
କରିବି କାଲିଏ।
ଆରେ ହରିହର ପୁଅ।
ଆଜ୍ଞା ସାନ୍ତେ।
ଆରେ, ଆମର ଠାକୁର ବିଜେ କରିଛନ୍ତି।
ଆଜ୍ଞା।
ଟିକେ ଝାଡୁ ହେଲେ ଆମର ନାଚ ଆରମ୍ଭ ହବ।
ଆଜ୍ଞା, ଝାଡୁ କରିଦେବି ଯେ ମୁଁ କି ଏକୁଟିଆ ପାରିବି?
ଆରେ, ଏକୁଟିଆ ନ ପାରିବୁ ତ ବାହାରି ଯାଉ ଡାକେ।
ଭାରିଚ କୋଉଟାକୁ ଡାକିବି?
ତୋ ମନ, ଯୋଉଟା ତୋତେ ପସନ୍ଦ ହବ ଡାକିବୁ।
ପସନ୍ଦ ହଉ, ତେବେ ଡାକୁଛି।
ହଁ, ଡାକ ଡାକ।
ଆସ ଆସ ଲୋ ରସ ରାଶି ମାଲିକା, ଆସ ଆସ ନାରୀ ମଣି ପକାଇ, ଆସ ନାରୀ ମଣି ପକାଇ, ଛାତ ବେଣୀ ଚାଲି
ଚାଲି ଚାଲି।
କଷ୍ଟି ତୁଳା ରାଜ ଦଣ୍ଡ ପନ୍ତି ଡାଳି ଆଗମିନୁ ନେତ୍ରୀ ମଗୁଣ୍ଠୁଣି, ଆଗମିନୁ ନେତ୍ରୀ ମଗୁଣ୍ଠୁଣି, ମତେ ଆସଇ ଝୁଲି
ଝୁଲିକା।
ଭାରି ସେ ତ ଗଣ୍ଡା ଲୁଗା ବେଣୀ ତୋର ତାଳ ଭୁଜଙ୍ଗ, ବନାରସୀ ଶାଢ଼ୀ ପିନ୍ଧିଣ, ବନାରସୀ ଶାଢ଼ୀ ପିନ୍ଧିଣ ସଦା
ହଲିକା।
ଚାରିଟା ସାପଟି ବିଦାଇ, ଚାରିଟା ସାପଟି ବିଦାଇ
ପାରେ।
ପକାଇ ଅଳିଆ
ହଁ।
ଖେଳ ଗାଡ଼ିଟାକୁ
ବେଲି ବେଲିକା।
କରିଦେଲେ ସଫା ସୁତୁରା
ଯାତରା।
ଏ ମୁରାରୀପୁରେ
କଣ୍ଠେଶ୍ୱରୀ।
ଏ ମୁରାରୀପୁରେ
ନୀଳକଣ୍ଠେଶ୍ୱରୀ।
ପ୍ରସାଦ ଖାଇବେ।
ବୁଲି ବୁଲିକା
ଏ ସାନ୍ତେ, ମୁଁ ମୋ ଭାରିଜାକୁ ଡାକିଥିଲି।
ହଁ। ଆଚ୍ଛା।
ଏଥରକ ତମ ଗାଡ଼ି।
ହଉ, ସେ ଆସୁ।
ତମେ ସମ୍ଭାଳି ପାରିବ ବେଲେ ସେ ଆସୁ।
ହଁ, ଆମେ ସମ୍ଭାଳିବୁ ତା ଯିବୁ କୁଆଡେ?
ଛନକି ତାକୁ ଦବ।
ହଉ। ତୁ ଡାକେ ଆଗ, ସେ ଆସୁ ଆଗ ଆମ ବାହାରୁ।
ତାକୁ ଦବ ବେଲେ ସେ ଆସୁ।
ଆସୁ, ଆଇଲା କଣ ଦେଖିବୁନି ଆମେ କେମିତି ଦବୁ ନ ଦବୁ। ହଉ।
କିଏ ସେ ଡାକଇ ମତେ ମଲ୍ଲିକା ବୋଲି? କଞ୍ଚା ବେଲା ମାଜୁଥିଲି, କଞ୍ଚା ବେଲା ମାଜୁଥିଲି, ଘରେ ନ
ଘରେ ନଥିଲି।
କାତ କଷା ମୋ ଘଇତା ଦିନେ ନ କଲା ମୋ ଚିନ୍ତା ଦିନେ।
ନ କଲା
ପେଟେ ମଦ ପିଇ, ପେଟେ ମଦ ପିଇ ଦେଇ ଶୋଉଛି ଖାଲି।
ଖାଲି।
କରୁନାହିଁ ରୋଜଗାର, କେମିତି ଚଳିବ ଘର, କେମିତି ଚଳିବ ଘର? ଭାବି ଭାବି ଗୋଟେ ଚୋରା, ଭାବି ଭାବି ଗୋଟେ ଚୋରା ବେପାର।
ତାର କଲି।
ବାଛି ବାଛି ଧନୀ ଲୋକ ହୋଇଲେ ମୋର ଗରାଖ, ହୋଇଲେ ମୋର ଗରାଖ। ଭଲ ପାଇଦେଲେ ଦେଖ, ଭଲ ପାଇଦେଲେ ଦେଖ ବେଡ଼ା ମୁଁ। କଲ ବାଜିଲେ। ହ୍ୟାଲୋ, ହଁ, ନାଇଁ ମୁଁ ଘରେ ନାହିଁ, ମୁଁ ଟିକେ ବାହାରକୁ ଆଇଛି। ହଁ, ଘରକୁ ଗଲେ କଲ୍ କରିବି। ଯାହାକୁ କରଇ ମନ କରିଦିଏ ମୁଁ ଫୋନ, କରିଦିଏ
କରିଦିଏ ମୁଁ
ପୁଳେ ପୁଳେ ଦେଇ, ପୁଳେ ପୁଳେ ଦେଇ ଧନ ଯାଆନ୍ତି ଚାଲି।
ଚାଲି।
ମୋର କ୍ରମ ବିପରୀତ, ଧରିଲି ମୁଁ ତାର ହାତ।
ଧଇଲି ମୁଁ
ପଛେ ଭାବେ ତାକୁ କିଆ, ପଛେ ଭାବେ ତାକୁ କିଆ। ଯେତେ କହିଲି ବୁଝାଇ ମୋ କଥା ମାନିଲା ନାହିଁ, ମୋ କଥା
କଥା ମାନିଲା ନାହିଁ।
ଗୀତେ ମହେନ୍ଦ୍ର କହଇ, ଗୀତେ ମହେନ୍ଦ୍ର କହଇ ସଂସାରୁ ଗଲି।
ଗଲି।
ମଉସା, ମତେ କାହିଁକି ଡାକିଥିଲେ?
ହଁ ଲୋ ଝିଅ। ତତେ ଆମେ କଣ ଡାକିବୁ, ତୋ ସ୍ୱାମୀ ତତେ ଡାକିଛି ନା ଆଉ।
ମୋ ସ୍ୱାମୀ ଡକେଇଛି?
ହଁ।
ମୋ ସ୍ୱାମୀ ଏଠିକି ଆଇଛି କି?
ଆମର ଠାକୁର ବିଜେ କରିଛନ୍ତି ତ ଟିକେ ଝାଡୁ କରିବାର ଅଛି, ତେଣୁକରି ସେ କହିଲା ମୋ ଆଣ୍ଠୁ ଗଣ୍ଠି ସବୁ ବାତ ହେଇଛି, ମୁଁ ଏକୁଟିଆ ପାରିବିନି, ମୁଁ କଥଲିକି ଡାକିବି।
ହଲୋ ମଉସା, ଏଇଟାକୁ ତମେ ବିଶ୍ୱାସ କରୁଛ?
ଆଉ ସେ ଡାକିଲା ତ ଆସିଲୁ ଆଉ।
ମଦ ପିଇକି କୋଉ ନାଳରେ କା ବାରିରେ ଯାଇକି ପଡିଥବ, ଇଏ ପୁଣି ତମ ଗାଁ ସେବା କରିବ, ତାକୁ ଡାକିଛ?
ଏଇଲେ ଟିକେ ଆମର ଝାଡୁ କରିଦିଅ, ପଛେ ନ କଲେ ନାହିଁ ପଛେ।
ମୁଁ କରିପାରିବିନି, ସେ ଏକୁଟିଆ କରୁ ପଛେ।
ଆୟୋ ସାନ୍ତେ, ଏ ଯୋଉ କଥା ଗୁରା କହୁଛି ଏ କଥା।
ହଁ। ଆରେ ତୁ ତାକୁ ଏମିତି ଡରିକି ଅଛୁ?
ମୁଁ ଡରିବି କଣ ପାଇଁ ମ?
ଆଉ ଡରିନୁ, ସେ ତ ଆସୁ ଆସୁ କେମିତି ଚମକେଇ ସାରିଲାଣି ଆଉ।
ଆଲୋ କ୍ରୋଧେ କହେ ଆଡ଼ି ଅଧାର କାମଡ଼ି କେତେ ହଉ ବାଡୁ ବାଡୁ। ଆଲୋ କହିଲୁ ଯେତିକି ରହିଯା ସେତିକି, ଆଲୋ କହିଲୁ ଯେତିକି ରହିଯା ସେତିକି, ମୋ ହାତେ ଖଡ଼ିକା ଝାଡୁ ଲୋ ରଖି ଆଖି ଆଗରେ କଳି କରୁ।
ହଲୋ ମଉସା, ସେ ମତେ ଏଠିକି ଡାକିଲା, ମୋ ସାଙ୍ଗରେ ଆହୁରି କଳି କଲାଣି।
ହଁ। ହଁ। ଡାକୁ ଡାକୁ ତାକୁ ଝାଡୁ ବାଟ ଦେଖେଇଲାଣି ଆଉ।
ମୁଁ ବି ଧରିକି ଆଇଛି ହାତରେ।
ଆଉ ଦେଖି।
ଆରେ ଝାଡୁ ବାଡି ମତେ ଦେଖାଇ ହୁଅ ନା, ମୋ ହାତେ ଅଛି ଝାଡୁଆ, ତୁ ପିଟିଲେ କି ମୁଁ ଛାଡ଼ିଦେବି, ଆରେ ତୁ ପିଟିଲେ କି ମୁଁ ଛାଡ଼ିଦେବି, ଦେଖିବି କେଡ଼େ ଆଣ୍ଡୁଆରେ, ଦେଖିବେ ଗାଁ ଲୋକ,
ଆଜି ଛାଡ଼ିବି ତୋର।
ଆୟୋ ସାନ୍ତେ, ମୁଁ ଘଇତା ହେବି କି ନାହିଁ?
ହଁ। ଆଉ ତୋ ନାକ ମାନ ଘୋଷା ଦବ କହିଲାଣି ଆଉ।
ତୁ ଯାଉଛି ତମ ଗାଁ ସଫା କରିବାକୁ, ସେ କହିଲାଣି ନାକ ଘୋଷାରି।
ଆଉ ତୁ କିଛି କହିପାରିବୁନି ଆଉ।
ଆଲୋ ରଣଚଣ୍ଡୀ ତୋ ମା ରାଣ୍ଡି, ତାର ମୁଖେ ନାହିଁ ଲାଜ। ଆଲୋ ଅଧା ଦିନୁ ତୋର ବାପାକୁ ଖାଇଲେ, ଆଲୋ ଅଧା ଦିନୁ ତୋର ବାପାକୁ ଖାଇଲେ, ଏବେ ହୋଇଛୁ କି ସଜଲ କରି ଟୋକା।
ଅଦା ହଜାରେ ବୁଲୁ ଅଛି ସହର ବଜାରେ।
ମଉସା, ଇଏ ଦେଖିଥିଲା ମୁଁ ଟୋକା ହାତ ଧରିକି ବୁଲୁଥିଲି।
ହ୍ୟାଲୋ ଝିଅ। ଆଉ ତୋ ବାପ ମା କଥା ଆହୁରି ଖୋଲିଲାଣି ଆଉ।
ମୁଁ ବି ତା ବାପା ମା କଥା ଜାଣିଛି ଯେ।
କହିଲୁ କହିଲୁ।
ଆରେ ବାପା ମା କଥା ପଳେଇ ହୁଅ ନା,
ତୁ କି ସତିଆ?
ତୁ କି ସତିଆ ପିଲା, ତୋ ବାପା ନଥିଲା ଘୁଷୁରିଆ ପିଲା, ଆରେ ତୋ ବାପା ନଥିଲା ଘୁଷୁରିଆ ପିଲା, ତୋ ମାକୁ ନେଇଥିଲା ଦେଲା ଛାଡ଼
ରେ ଦେଲା ପତର, ଅଛି କି କୁଳ ପତରରେ ଦେଲା।
ତୋର
ସାନ୍ତେ, ଟୋକିଟା ଏମିତି କଣ ହଉଛି?
ହଁ। ଆରେ ମାନୁନି ତୋତେ ଜମା ଆଉ।
ମତେ ପଚାରୁଛି ତୋର କୂଳ ଗୋତ୍ର ଅଛି।
ଆଉ ତୋର ନାହିଁ ବୋଲି ସେ କହୁଛି ଆଉ।
ଆଲୋ ଝିଅ, ତମର ବ୍ରାହ୍ମଣ ଘର ଜାଣିଥିଲୁ?
ହ୍ୟାଲୋ।
ମୁଁ ତ ହାଡି, ତୁ ତ ହାଡିଆଣି, ଦି ଜଣ ଯାକ ତ ବାହା ହେଇଛେ, ଆଉ ତୁ ମତେ କଣ କୂଳ ଗୋତ୍ର ପଚାରୁଛୁ?
ଜାଣିଛୁ ତ କେତେ ପଚାରୁଛୁ।
ଆଲୋ ପଚାରୁନି, ଓହ୍ଲେଇ ଚଢୁନି, ଡାଙ୍ଗି ଡାଙ୍ଗି ହଉଛି। ଆଲୋ ମୁହେଁ ମୁହେଁ ମୋର ଜବାବ ଦଉଛୁ, ଆଲୋ ମୁହେଁ ମୁହେଁ ମୋର ଜବାବ ଦଉଛୁ।
ଦେବୀ ଭାଙ୍ଗିଲ ଦୁରି ଗଲା କୁଆରି ବତା କାଳ ଭଳି ଦେବୀ ଚିରି।
ବୋପା ବାଡି ପଡା ମାରାଣ୍ଡ କରା ରଇ ଜଳାଗାତ ପଶା, ବାଡେଇ ବାଡେଇ ଭାଙ୍ଗିଦେବି, ବାଡେଇ ବାଡେଇ ଅଣ୍ଟା ଭାଙ୍ଗିଦେବି, ଛଡାଇବି ମଦ ନିଶାରେ କେତେ ଖାଉଆଡା, ଲୁଗା ପଟା ହୋଇଛି ବୁଦାରେ କେତେ।
ଏଇଠି ତୁ ମତେ କଣ ଝାଡ଼ା କରିବୁ?
କରିଦେବି ତ ଆଉ।
କରିଦବୁ, ଚିହ୍ନିନୁ ମତେ କିଏ? ଆଲୋ ତୋର କଥା ଶୁଣି ଲୋମ ଉଲୁସୁଛି, ମୋ ଦେହ ଯାଉଛି।
ଘୋଷଣା। ସମ୍ମାନନୀୟ ମୋର ନିଦ୍ୟୁତ ରାତ୍ର ଜାଗ୍ରତ ଜନତା ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଭକ୍ତବୃନ୍ଦ, ଆଜିକାର ସେ ଠାକୁରଙ୍କର ଚାଲିଥିବା ଦଣ୍ଡଯାତ୍ରାରେ ଅଭିନୟ କରୁଥିବା ହାଡ଼ି ହାଡ଼ିଆଣି ରୋଲରେ ମୁଗ୍ଧ ହୋଇ ମୁରାରୀପୁର ନିବାସୀ ଶ୍ରୀଯୁକ୍ତ ବାଟୁଆ ରାଉତ 21 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ଏ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶିବ ଶଙ୍କର।
ଭଲ ମଉସା, ଇଏ ମତେ କଣ କହୁଛି ରକ୍ତ ବାନ୍ତି କରିବ। ଇଏ ସାପ ବାଘ ଖାଉଛି।
ଆଉ ତୁ କିଛି କହିପାରିବୁନି?
ସାପ ବାଘ ଖିଆ, ଆରେ ପୋଡା ମୁହାଁ, ବଳ ଅଛି ମୁଁ ପେଟ୍ରୋଲ ପକାଇ ନିଆଁ ଜାଳିଦେବି, ଆରେ ପେଟ୍ରୋଲ ପକାଇ ନିଆଁ ଜାଳିଦେବି, ଯିବୁ ତୁ ସିଧା
ପୁରୁଷିରେ ତୁଇ ଚିହ୍ନିବୁ ମତେ, ମାଇକିନା ତାର ବଳ କେତେ ତୁଇ।
ସାଆନ୍ତେ, ମୁଁ ଆକୁ ଡରୁନି, ହେଲେ ଡରିବାକୁ ବାଧ୍ୟ।
ହଁ। ଆରେ ପେଟ୍ରୋଲ ପକେଇକି ପୋଡିଦବ ତୋତେ କହିଲାଣି।
ସତ କଥା।
ତୁ ତା କଥା ମାନିକି ଯା।
ମୁଁ ମଦୁଆ ଲୋକ। କହୁଥିବି କୁଆଡେ ପକେଇଦବ, ଠୋପେ ଲଗେଇଦବ, ପୁରୁଷି ଯିବି ଆଉ।
ତେଣୁକରି ତା କଥା ମାନିକି ଆମର ଝାଡୁ କରିକି ଯା।
ଏଇଟାକୁ ମୋର ବିଶ୍ୱାସ ପାଉନି, ଏ ଯାହା କହୁଛି ସତ। ସବୁ ସାଆନ୍ତକୁ ମୁଣ୍ଡିଆ ମାରୁଛି, ସବୁ ସାଆନ୍ତକୁ ମୁଣ୍ଡିଆ ମାରୁଛି, ଯୋଡୁ ଅଛି ଧୂଳି।
କର ତାକୁ ବାରଣ, ମୋର ନିମିଷକେ ନେବ ପ୍ରାଣ ରେ। ଆରେ ପୁଅ, ହାଡ଼ିଆରେ ପୁଅ।
ଆଜ୍ଞା ସାର୍।
ଆରେ ଯାହା ତ ହେଲାଣି, ଆମର ଝାଡୁ କରିକି ଯାହା ଶୀଘ୍ର ଶୀଘ୍ର ତମେ ଗଲେ ଆମେ ଯାତ୍ରା ଆରମ୍ଭ କରିବୁ।
ନାଇଁ ମଉସା, ତାକୁ କୁହ। ସିଏ ସିନା ମତେ ଗାଳି ଦେଲା, ଡାକିକି ଏଠିକି ଅପମାନ ଦେଲା।
ହଁ।
ମୁଁ ସହିବିନି, ମୁଁ ବି ତାକୁ ଅପମାନ ଦେବି ନା।
ଆଉ ତୁ ଅପମାନ ଦେଲେ ସେ ସହିବ। ଆଉ ତୁ ଯାହା ଅପମାନ ଦେବୁ ସେ ସବୁ ସହିବ।
ହଁ ମଉସା, ମୋର ତିନିଟା ସର୍ତ୍ତ ଅଛି।
କହିଲୁ କହିଲୁ, ତ କଣ ସତ ଅଛି?
ଫାଷ୍ଟ ନାକ ଘୋଷାରିବ।
ଆରେ ପୁଅ, ହାଡ଼ିଆରେ ପୁଅ।
ଆଜ୍ଞା ସାର୍।
ଆରେ ନାକ ଘୋଷାରିବୁ।
ହଉ ଦେଖିବା ଆଉ କାଲି ଆଡ଼କୁ।
ମଦ ପିଇବା ଛାଡିବ।
ଆରେ ମଦ ପିଉଛୁ, ଛାଡ଼ିଦବୁ।
ଆର ବର୍ଷ ଆଡ଼କୁ ଯିବି।
ଦିନେ ତ ଯିବୁ ହରି, ଆଉ କଣ।
ଆଚ୍ଛା ତ ମଙ୍କି ଗଲାଣି, ଆଉ ଯା ଝାଡୁ କରିକି ପଳେଇଲ।
ହଉ ସାର୍, ଆମେ ଯାଉଛୁ। ଆଉ ପଇସା ପତ୍ର ଗୋଟା କିଛି ଟୁଟା ଟୁଟି କଲନି ଯେ।
ଆରେ ଆଗ କାମ କଲେ ସିନା ପଇସା।